ମିଥ୍ୟା ତଥ୍ୟର ସୌଦାଗର ନବୀନ ପଟ୍ଟନାୟକ ଏବଂ ଓଡ଼ିଶା ସରକାର ମିଥ୍ୟା ତଥ୍ୟର ସୌଦାଗର କହିକରି ଆମେ ଯେଉଁ ଅଭିଯୋଗ କରୁ, ଆଜି ସେଇ ଅଭିଯୋଗରେ ଆଜି ଆଉ ଏକ ଫର୍ଦ୍ଦ ଯୋଡ଼ି ହୋଇଯାଇଛି, ଯେଉଁଥିରେ ଓଡ଼ିଶା ସରକାରର ଦାୟିତ୍ୱରେ ଥିବା ମାନ୍ୟବର ମନ୍ତ୍ରୀମାନେ ଏବଂ ତାଙ୍କର ବିଧାୟକ ବ୍ୟୋମକେଶ ରାୟ, ଯିଏକି ବିଜୁ ଛାତ୍ର ଜନତା ଦଳର ସଭାପତି, ବିଜୁ ଯୁବ ଜନତା ଦଳର ସଭାପତି ସଞ୍ଜୟ ଦାସବର୍ମା ତଥା ମନ୍ତ୍ରୀ ଏବଂ ମନ୍ତ୍ରୀ ଦେବୀ ମିଶ୍ର ଏକ ମିଥ୍ୟା କହି ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଇଛନ୍ତି। ମିଥ୍ୟା ଏଇଆ ଯେ ଓଡ଼ିଆରେ ନୁହେଁ, ଓଡ଼ିଆରେ ଯେଉଁ NET ପରୀକ୍ଷା, ନିଟ୍ ପରୀକ୍ଷାରେ ଓଡ଼ିଆ ଭାଷା ନାହିଁ କହି ଏବଂ କେନ୍ଦ୍ର ସରକାର ଓଡ଼ିଆ ଭାଷାକୁ ଅବହେଳା କରିଛନ୍ତି କହିକରି ଯେଉଁ ଅଭିଯୋଗ କରିଛନ୍ତି, ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ। ଗତ 26/11ରେ ଓଡ଼ିଶା ସରକାର ଲିଖିତ ଭାବରେ 28/11ରେ ଗୋଟିଏ ମିଟିଂ, ଭିଡ଼ିଓ କନଫରେନ୍ସିଂ ମିଟିଂ ହେବା ପାଇଁ କେନ୍ଦ୍ର ସରକାର ଦ୍ୱାରା ରାଜ୍ୟ ସରକାରକୁ ଜଣାଗଲା ଏବଂ ତା ପୂର୍ବରୁ ଏକ 5 ପଏଣ୍ଟ ବିଶିଷ୍ଟ ଏକ ଫର୍ମ ଓଡ଼ିଶା ସରକାରଙ୍କୁ ଫିଲ୍ଅପ୍ କରି ଦେବା ପାଇଁ କୁହାଯାଇଥିଲା। ସେଇ ଫର୍ମ ମୁଁ ଆପଣମାନଙ୍କୁ ଏଠି ଦେଖାଇବା ପାଇଁ ଚାହେଁ, ଦେବି ମଧ୍ୟ। ସେଇ ଫର୍ମର ପ୍ରଥମ 1 ନମ୍ବର ପଏଣ୍ଟରେ ଅଛି ଯେ ଭାଷା ପାଇଁ ତାର ତିନିଟା ତାର କଲମ ଅଛି। ପ୍ରଥମେ NEET related issue, state view and then reasons in short, ମାନେ ତା ପାଇଁ କାରଣ କ'ଣ। ଏଇଥିରେ କେନ୍ଦ୍ରରୁ ଉଲ୍ଲେଖ ହେଇଛି ଯେ ନିଟ୍ ପରୀକ୍ଷା ପାଇଁ ଆମେ ମିଡ଼ିୟମ ଅଫ୍ ଏକ୍ଜାମ, ଏଇ ଏକ୍ଜାମ ପାଇଁ ଆମେ ହିନ୍ଦୀ ଭାଷା, ଇଂଲିଶ ଭାଷା, ଆସାମୀ, ବଙ୍ଗାଳୀ, ଗୁଜୁରାଟୀ, ମରାଠୀ, ତାମିଲ, ତେଲୁଗୁକୁ ନେଇଛୁ। ଏଥିରେ ଷ୍ଟେଟ୍ର ଭ୍ୟୁ କ'ଣ କହିକରି ପଚାରିଥିଲେ। ଷ୍ଟେଟ୍ ତାର ଭ୍ୟୁ ଦେଇଥିଲା, ୟେସ୍, ଏଇଟା ଠିକ୍ ଅଛି, କାରଣ ଆମର ପରୀକ୍ଷାର୍ଥୀମାନେ ଇଂରାଜୀରେ ପରୀକ୍ଷା ଦେବେ। ଏହା କହି ରାଜ୍ୟ ସରକାର ଲିଖିତ ଭାବରେ କେନ୍ଦ୍ର ସରକାରଙ୍କର ସେଇ ଡିପାର୍ଟମେଣ୍ଟକୁ ଜଣାଇଥିଲେ। ମନ୍ତ୍ରୀ ମହୋଦୟମାନେ ଯେତେବେଳେ ଓଡ଼ିଶା ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ତାଙ୍କର ସଚିବ ସାଙ୍ଗରେ, କନସର୍ନ ମନ୍ତ୍ରୀ ସାଙ୍ଗରେ କଥା ହେଇକି କହିବା କଥା ଏବଂ ଓଡ଼ିଶା ଲୋକଙ୍କୁ ମିଥ୍ୟା କଥା କହି, କେନ୍ଦ୍ର ସରକାର ବିରୁଦ୍ଧରେ ମିଥ୍ୟା କଥା କହି ଏଭଳି ଭାବରେ ଓଡ଼ିଶା ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ନିଜେ ଓଡ଼ିଶା ସରକାର ଏଇ ଯେଉଁ 3 ପୃଷ୍ଠା ସମ୍ବଳିତ ଯେଉଁ ଫର୍ମ ଆସିଥିଲା 5ଟି ପଏଣ୍ଟ ବିଶିଷ୍ଟ, 26 ନଭେମ୍ବରରେ ନିଜେ ରାଜ୍ୟ ସରକାର ଲେଖିକରି ଦେଇଛନ୍ତି ଯେ ଏଇ ପରୀକ୍ଷାର ମାଧ୍ୟମ ଇଂରାଜୀ ହେଉ କହିକରି। ଓଡ଼ିଶା ସରକାର ଯେଉଁଭଳି ଭାବରେ ଓଡ଼ିଆ ଭାଷାକୁ, ଓଡ଼ିଆ ଜାତିକୁ, ଓଡ଼ିଶାର ଛାତ୍ରମାନଙ୍କୁ ଅପମାନିତ କରିଛନ୍ତି, ଇଏ ଅପମାନ ବରଦାସ୍ତ କରାଯିବ ନାହିଁ। କାହିଁକି ଓଡ଼ିଶା ସରକାର ଲେଖିକରି ଦେଲେ ନାହିଁ ଯେ ଓଡ଼ିଆରେ ପରୀକ୍ଷା ହେଉ କହିକରି? ଏବଂ ଆଜି ଯେତେବେଳେ ନୋଟିଫିକେସନ ହେଇଗଲା ତାଙ୍କରି ଲେଖା ବଳରେ ଯେ ଇଂରାଜୀରେ ପରୀକ୍ଷା ଦେବେ, ଆଜି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଏହାକୁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତୀବ୍ର ନିନ୍ଦା କରୁଛି ଏବଂ ମୁଖ୍ୟମନ୍ତ୍ରୀଙ୍କଠୁ ଏବଂ ଏ ଯେଉଁ ଓଡ଼ିଶାବାସୀଙ୍କୁ, ଓଡ଼ିଶାର ଛାତ୍ର ଯୁବକଙ୍କୁ ଭୁଆଁ ବୁଲାଉଛନ୍ତି, ତାଙ୍କଠୁ ଜବାବ ମାଗୁଛି ଯେ ଆପଣ ଏ ଓଡ଼ିଆ ଭାଷାକୁ, ଓଡ଼ିଆର ଛାତ୍ରମାନଙ୍କୁ, ଓଡ଼ିଶାର ଯେଉଁ ଛାତ୍ରମାନେ ଏ ନିଟ୍ ପରୀକ୍ଷା ଦେବେ ତାଙ୍କୁ ଏଭଳି ଭାବରେ ଅପମାନିତ କରିବାର ଅଧିକାର ତାଙ୍କୁ କିଏ ଦେଲା? ଏଭଳିଆ ଲେଖିକିରି ଦେଇ କୁମ୍ଭୀର କାନ୍ଦଣା କାନ୍ଦି ଓଡ଼ିଶାର ଛାତ୍ରମାନଙ୍କୁ ଭୁଆଁ ବୁଲାଇବାର ଅଧିକାର ତାଙ୍କୁ କିଏ ଦେଲା? ଇଏ ପ୍ରଶ୍ନ ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ତାଙ୍କ ସାମ୍ନାରେ ରଖୁଛି। ଏବଂ ଆଗାମୀ ଦିନରେ ଯେଉଁଭଳି ଭାବରେ ଓଡ଼ିଆ ଛାତ୍ର ଏବଂ ଯୁବକଙ୍କୁ ଅସମ୍ମାନିତ କରିଛନ୍ତି, ଓଡ଼ିଆ ଭାଷାକୁ ଅସମ୍ମାନିତ କରିଛନ୍ତି, ଓଡ଼ିଆ ଜାତିକୁ ଅସମ୍ମାନ କରିଛନ୍ତି, ତାର ଜବାବ ମଧ୍ୟ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଯେଉଁ ହିସାବରେ ରଖିବା କଥା ସେଇ ହିସାବରେ ରଖିବ।
ଏଟା କେତେ ତାରିଖରେ କେନ୍ଦ୍ର ସରକାର ମାଗିଥିଲେ ଆଜ୍ଞା?
କେନ୍ଦ୍ର ସରକାର ଚିଠି ଦେଇଥିଲେ 28/11ରେ ପରୀକ୍ଷା ହେବ କହିକରି ଏବଂ ରାଜ୍ୟ ସରକାର 26/11ରେ ଲିଖିତ ଭାବରେ ଜଣାଇଛନ୍ତି ଯେ ଆମେ ଇଂରାଜୀରେ ପରୀକ୍ଷା କରେଇବୁ କହିକରି।